ITI ତରଫରୁ ସ୍କ୍ରାପ୍ରେ ଯେଉଁ ସ୍କିଲ୍ ଇନ୍ ଓଡ଼ିଶା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ରହିଛି, ତାକୁ ଆଜି ସେ କନସେପ୍ଟଟିକୁ ଆଜି ଯେଉଁ ଲୋକାର୍ପଣ କରିଛନ୍ତି, ମୁଁ ସେଥିପାଇଁ ଆଇଟିଆଇର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ତାଙ୍କର ପାରଦର୍ଶିତା ଆଗରୁ ଦେଖାଇ ସାରିଛନ୍ତି। ଏଭଳି ସ୍କ୍ରାପ୍ରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଆଜି ଏସିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ନିଜକୁ ସ୍ଥାନ ଅଧିଗ୍ରହଣ କରିପାରିଛନ୍ତି ଏବଂ ଆଜି ସେଇଭଳି ସ୍କିଲ୍ ଇନ୍ ଓଡ଼ିଶାର ମ୍ୟାପ୍ଟିକୁ କରି ଅତି ସୁନ୍ଦର ଭାବେ ସେମାନେ ତିଆରି କରିଥିବା ଯୋଗୁଁ ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଧନ୍ୟବାଦ ମଧ୍ୟ, କୃତଜ୍ଞତା ଜ୍ଞାପନ କରୁଛି।
ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍କିଲ୍ ଇନ୍ ଓଡ଼ିଶା ପ୍ରତି ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ମନେ ପକାଇବା ପାଇଁ ଏବଂ ସବୁବେଳେ ଯିଏ ଏଠିକି ଆସିବ ସିଏ ମନେ ରଖିବ ଯେ ସ୍କିଲ୍ ଇନ୍ ଓଡ଼ିଶା, ତାକୁ ଅତି ସୁନ୍ଦର ଭାବରେ ଆଇଟିଆଇର ପିଲାମାନେ, ତାଙ୍କର ଷ୍ଟାଫ୍, ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ ଅତି ସୁନ୍ଦର ଭାବରେ କରିଛନ୍ତି। ତାକୁ ଆଜି ଉଦ୍ଘାଟନ ହେଲା। ଆଇଟିଆଇ, ଯେଉଁ ଆଇଟିଆଇ ବର୍ତ୍ତମାନ ଏସିଆରେ ନାଁ କରିଲାଣି ଏବଂ ଏ ପ୍ରକାର କାର୍ଯ୍ୟକ୍ରମ କରିକି ବହୁତ ସେମାନେ ପିଲାମାନଙ୍କୁ ନଷ୍ଟ ହେଉଥିବା ଜିନିଷରେ କେମିତି ନୂଆ ନୂଆ କଥା ହେଇପାରିବ ସେ ଶିଖାଉଛନ୍ତି। ଏବଂ ଆପଣମାନେ ଜାଣନ୍ତି, ଟେକ୍ନିକାଲ ଏଜୁକେସନର ଭବିଷ୍ୟତ ବହୁତ ଉଜ୍ଜଳ। ତେଣୁ ନିଶ୍ଚିତ ଭାବରେ ଏହି ଆଇଟିଆଇର ଯେଉଁ ଏ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଅତି ପ୍ରଶଂସନୀୟ। ମୁଁ ଆଶା କରିବୁ ଆହୁରି ଆଗକୁ ସେମାନେ କେମିତି ବଢ଼ନ୍ତୁ।
ଆଜିର ଏହି ଉତ୍କଳ ଦିବସରେ ଓଡ଼ିଶାର ସର୍ବବୃହତ୍ ମାନଚିତ୍ର ସଙ୍ଗେ ସଙ୍ଗେ ଏହି ସ୍କିଲ୍ ଇନ୍ ଓଡ଼ିଶା କନସେପ୍ଟକୁ ଆମେ ଆଜି ସ୍ଥାପନ କରିଛୁ। ଏଥିରେ ପିଲାମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ କାମ କଲାବେଳେ ନିଜର ଭରପୁର ସ୍କିଲ୍ ଏଥିରେ ଭର୍ତ୍ତି ହେଇଛି। ଏ ଗୋଟେ ମିଶନ ହେଉଛି ଆମ ଓଡ଼ିଶାର ବ୍ରହ୍ମପୁର ଆଇଟିଆଇର ପିଲାମାନେ ସ୍କିଲ୍ ଇନ୍ ଓଡ଼ିଶା ଯେମିତି ଆଗକୁ ଆଗକୁ ମାଡ଼ି ଚାଲିଛି, ସେଥିରେ ପାଦେ ପାଦେ ଆଗକୁ ଦେଇଛି ବି ଆଶା କରୁଛୁ, ଏଇ ଯାହା ବର୍ତ୍ତମାନ ସରିଲା ପରେ ପରେ ଆଉ ଓଡ଼ିଶା ପରେ ଗଞ୍ଜାମର ଗୋଟେ ଆଉ ବ୍ରହ୍ମପୁରର ଗୋଟେ ଏଇ ସ୍କ୍ରାପ୍ ମ୍ୟାପ୍ ତିଆରି କରିବୁ। ଏହି ଉଚ୍ଚତାରେ ହିଁ ତିଆରି କରିବୁ, ଯେମିତିକି ଆ ଭିତରେ ରହିବ।
ଆମର ଓଡ଼ିଶା ମ୍ୟାପ୍ ତିଆରି ହେଇଛି। ଆମର 22 ଦିନ, 22-25 ଦିନ ଲାଗିଲା। ସେଇଟା 27 ଫୁଟର ହେଇଛି। ଆଉ ଆମର ପେଣ୍ଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ସବୁ ପିଲା ଲାଗିକି କରୁଛୁ। ଫିଟର ବି କରୁଛୁ। ଆମେ ନିଜେ ବି ୱେଲ୍ଡିଂ ବି କରୁଛୁ। ଆମର କ୍ରାଙ୍କ ହିଁ ଲାଗିଛି, ୱେଷ୍ଟ ମାଟେରିଆଲ ସବୁ କ୍ରାଙ୍କ ଯାକ ଲାଗିକି ତିଆରି ବନା ହେଇଛି ସେଥିରେ। ଆଉ ସ୍କିଲ୍ ଇନ୍ ଓଡ଼ିଶା ବୋଲି ବନା ହେଇଛି। ବହୁତ ଖୁସି ଲାଗୁଛି କଲେଜରେ ବନା ହେଇଛି ବୋଲି। ଇମ୍ପ୍ରୁଭମେଣ୍ଟ ଆମର ଓଡ଼ିଶାରେ କେଉଁଠି ବି ନାହିଁ। ଏଇଟା ବନା ହେଇଛି ତ ବହୁତ ଭଲ ଲାଗୁଛି ଦେଖି।
ଏବଂ ମୋର ଆଶା, ଆପଣମାନେ ଆହୁରି ଆଗକୁ ବଢ଼ିବେ ଏଇଭଳି କାର୍ଯ୍ୟକ୍ରମ କରି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ କିଭଳି ଆପଣମାନଙ୍କର।